ଭୟଙ୍କର ଭାବରେ ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଏ ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଆକ୍ରମଣ ଫଳରେ ଇରାନ ବିପୁଳ ପରିମାଣରେ କ୍ଷତି ସହିଥିବା କୁହାଯାଉଛି। ସେପଟେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି ଇରାନ ସେନା। ଟାର୍ଗେଟରେ ରହିଛି ଆମେରିକାର ଏୟାର ବେସ୍।
ଇସ୍ରାଏଲ ଟାର୍ଗେଟରେ ଇରାନର ପରମାଣୁ ପ୍ଲାଣ୍ଟ। ନ୍ୟୁକ୍ଲିୟର ସାଇଟ୍ ଉପରେ ଇରାନ ସେନାର ଆକ୍ରମଣ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ନେଉଛି ଭୟଙ୍କର ରୂପ। ଇରାନର ନ୍ୟୁକ୍ଲିୟର ଫାସିଲିଟି ଉପରେ ଇସ୍ରାଏଲର ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ସାଟେଲାଇଟ୍ ଦୃଶ୍ୟ। ପର୍ଚିନ ତାଲେଘାନ ଦୁଇଟି ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଏ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଇରାନ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଏଥିସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ତିଆରି କରୁଥିଲେ ଇରାନ ସେନା, ଯାହାଫଳରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ହୋଇଥିବା ନେଇ ଇସ୍ରାଏଲର ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା।
ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଇରାନ ଆଉ ଆମେରିକା ଉଭୟ ଉଭୟକୁ ଧମକ ଦଉଥିଲେ, ଶାନ୍ତି ଆଲୋଚନା ଚାଲିଥିଲା, ସେହି ସମୟରେ ଇରାନ କ'ଣ କରୁଥିଲା ନା ତାଙ୍କର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରେ ବାଲି ପକେଇକି ଢାଙ୍କୁଥିଲା, ଯେମିତି ଉପରୁ ଆକାଶ ମାର୍ଗରୁ ସେ ଯୋଉ ସାଇଟ୍ସ ଗୁଡ଼ିକ, ଯୋଉ କେନ୍ଦ୍ର ଗୁଡ଼ିକ, ଆଡ୍ଡା ଗୁଡ଼ିକ ଅଛି ସେ ଦେଖା ନଯିବ ଆଉ କେମିତି ସୁରକ୍ଷିତ ହେଇଯିବ। ତେଣୁ ଇଏ ବାଲିର ଚିତ୍ର ଆମେ ଦେଖିଥିଲୁ, ଆଉ ଇଏ ହେଉଛି ଫେବୃଆରୀ 28 ପୂର୍ବର ଚିତ୍ର। ତ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଫଟୋ ଜାରି କରାଯାଇଛି, ଯୋଉଥିରେ କି ତିନିଟା ବଡ଼ ବଡ଼ କଣା ସୃଷ୍ଟି ହେଇଥିବାର ଜଣାପଡୁଛି।
ଏପଟେ ଯୁଦ୍ଧର 14 ଦିନରେ ଇରାନ ଶକ୍ତି ପ୍ରଦର୍ଶନ କରିଛି। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ ଛାଡ଼ିଛି ଇରାନ। ଟାର୍ଗେଟରେ ରହିଛି ଆମେରିକାର ଏୟାରବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। ମିସାଇଲ ମାଡ଼ ପରେ ଇସ୍ରାଏଲଠାରୁ ଜୋର୍ଡାନ ଯାଏଁ ସକ୍ରିୟ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ।
यहाँ थोड़ी देर पहले जो है मिसाइल अटैक हुआ है और आप देख सकते हैं यहाँ पे इसराइली फोर्सेस हैं और बाकी जो है यहाँ पे वॉलंटियर्स इर्द गिर्द हैं और यहाँ पर काफ़ी सारी बिल्डिंग्स को डैमेज हुआ है। ये खनियल एरिया है और ये इसराइल में पड़ता है, टेल अवीव से काफ़ी दूर इलाका है। तो ये आप देख सकते हैं ये गाड़ियों का हाल है। यहाँ पे ज़ोरदार यहाँ पे धमाका हुआ और ये वो जगह है जहाँ पे असल में मिसाइल गिरा है। ये आप पिक्चर्स में देख सकते हैं साफ क्या तबाही हुई है। यही वो जगह है जहाँ पे मिसाइल गिरा है ईरान का और इर्द गिर्द बहुत ज़्यादा तबाही हुई है। ये देख सकते हैं आप, पुरखचे उड़ गए हैं घरों के और यहाँ पे इर्द गिर्द जितने भी मकान हैं वो तबाह हो चुके हैं, गाड़ियाँ तबाह हो चुकी हैं। और अब यहाँ पे वॉलंटियर्स पहुँचे हैं, इसराइली डिफेंस फोर्सेस के लोग पहुँचे हैं, पुलिस पहुँची है और ये आप अंदाज़ा लगा सकते हैं कि कितनी तबाही इर्द गिर्द हुई है। लगातार ईरान की तरफ से बैलिस्टिक मिसाइल दागे जा रहे हैं इसराइल पर।
ଇରାନ ଇସ୍ରାଏଲ ଓ ଆମେରିକାକୁ ଦେଇଛି ଖୋଲା ଚେତାବନୀ। କହିଛି ତେହରାନର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଓ ତୈଳ ଶିଳ୍ପରେ ନିଆଁ ଲଗାଇ ଦିଆଯିବ। ବାହାରିନ୍, କୁଏତ ଓ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ ମାଡ଼ି ଆସିବ। ଏଭଳିକି ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ବୋଲି କହିଛି ଇରାନ।